ମୁଁ ଆଜି ମରିବା ପାଇଁ ଯାଉଛି। ହୁଏତ ମୁଁ ଏପର୍ଯ୍ୟନ୍ତ ମରି ହିଁ ଯାଇଛି। ମୁଁ କେବଳ ଏଇ ଦୁନିଆ ଛାଡ଼ି ଚାଲିଯିବା ପାଇଁ ଚାହେଁ। ମୋ ମରିବା ପଛରେ କାହାର ହାତ ନାହିଁ। ମୋର ବଞ୍ଚିବା ପାଇଁ ଇଚ୍ଛା ନାହିଁ। ସମସ୍ତେ ଭଲରେ ରୁହ ଆଉ ପ୍ଲିଜ୍ କେହି କିଛି ଖୋଳତାଡ଼ କରନାହିଁ, ନହେଲେ ମୋ ଆତ୍ମା ଶାନ୍ତି ପାଇବନି। ମୋତେ ଭଲରେ ଯିବା ପାଇଁ ଦିଅ ଆଉ ମୋତେ ଭୁଲିଯାଅ। ମୁଁ ସମସ୍ତଙ୍କୁ କଷ୍ଟ ଦେଇଛି, ମୋତେ କ୍ଷମା କରିଦେବ। ବହୁଦିନ ଧରି ମାର ଯତ୍ନ ନେଇପାରିଲିନି, ବାବାଙ୍କୁ ବି ଖୁସିରେ ରଖିପାରିଲିନି। ଏବେ ବି ଯାଉଛି ଶେଷ କଷ୍ଟ ଦେଇ। ଶେଷ ଥର ପାଇଁ କ୍ଷମା କରିଦିଅ ବାବା। ସରି ବାବା, ମା, ଦିଦି, ଭାଇ। ଚାଲିଚଳନି, କଥାବାର୍ତ୍ତା, ବ୍ୟବହାର ସବୁଥିରେ ସେ ଥିଲେ ବିନ୍ଦାସ ଟାଇପ୍ର ଝିଅଟିଏ, ଯିଏ ଯେତେବେଳେ ଦେଖା ହୁଏ ସବୁବେଳେ ହସୁଥାନ୍ତି। କିନ୍ତୁ ସବୁବେଳେ ହସୁଥିବା ମଣିଷଟି ନିଜ ଛାତି ଭିତରେ ଯେ ଦୁଃଖ ଯନ୍ତ୍ରଣାର ପାହାଡ଼ ଲୁଚାଇ ରଖିଥାଏ, ତାହା ହୁଏତ କେହି ଅନୁମାନ କରିପାରିନଥିଲେ। ନହେଲେ ନିଜକୁ ହତ୍ୟା କରିବା ଭଳି ଏତେ କଠୋର ନିଷ୍ପତ୍ତି ନେବା କ'ଣ ଛୋଟ କଥା? ନବରଙ୍ଗପୁର ଜିଲ୍ଲା ଉମରକୋଟ ହଠାତ୍ କଲୋନୀରେ ରହୁଥିବା ଜଣେ 26 ବର୍ଷୀୟା କ୍ରୀଡ଼ା ଶିକ୍ଷୟିତ୍ରୀ ତନୁଜା ବିଶ୍ୱାସ ଆତ୍ମହତ୍ୟା କରିଛନ୍ତି ଆଉ ଛାଡ଼ି ଯାଇଛନ୍ତି ଏପରି ଏକ ସୁଇସାଇଡାଲ ନୋଟ୍, ଯାହା ଦେଖିଲେ ତାଙ୍କ ମୃତ୍ୟୁ ନିଶ୍ଚିତ ଭାବେ ଏକ ରହସ୍ୟ ତାହା ଆପଣଙ୍କୁ ଲାଗିବ। କାରଣ ନିଜ ହାତ ଲେଖା ନୋଟ୍ରେ ଶିକ୍ଷୟିତ୍ରୀ ଜଣକ ଘଟଣାର ଖୋଳତାଡ଼ ନ କରିବା ପାଇଁ ଦୁଇଥର ଲେଖିଥିବାରୁ ଏହା ପଛର କାରଣ କ'ଣ ତାହା ଏବେ ରହସ୍ୟ ଘେରରେ।
କୌଣସି କଥା ଗୁଡ଼ିକ ସେୟାର କରିନାହିଁ। ସେୟାର କଲେ ତ ମୁଁ କିଛି ଗୋଟେ ଚିନ୍ତା ବି କରିକିରି ତାକୁ ସଲ୍ଭ କରିପାରିଥାନ୍ତି। ମୁଁ ତ ଫାଷ୍ଟ ଦେଖିନାହିଁ। ମୁଁ ଆଜି ରୋଷେଇ କରିବାକୁ ପିଉସୀଙ୍କୁ ଡାକିଥିଲି, ମୋର ଦେହ ବି ଭଲ ନାହିଁ, ପିଉସୀ ଆସ ଟିକେ ରୋଷେଇ କରିଦିଅ। ପିଉସୀ ଆସିଲେ, ତାପରେ ଟିଫିନଟା ନେଇକିରି ମୁଁ ପିଉସୀ ଟିଫିନଟା ଆଣିଥିଲି ତ ଝିଅ ଖାଇନାହିଁ ତ ମା ଖାଇନାହିଁ, ଟିଫିନଟା ଦିଅ। ସେ ଟିଫିନଟା ଯେତେବେଳେ ଦେବାକୁ ଗଲେ ସେତେବେଳୁ ଯାଇକିରି ଦେଖିଲେ ଯେ ସେ ପଙ୍ଖାରେ ସେଇଟା ଲୋକ। ସେ କାହାକୁ ଦୋଷ ଦଉନାହିଁ, କିଛି ନାହିଁ, ବାପାଙ୍କର ଦୋଷ ନାହିଁ, ବାପାଙ୍କୁ ଆର ଯତ୍ନ କରିପାରିଲେ ନାହିଁ, ସେ ଦୁଃଖ ଆଉ କୋଉଠି କିଛି ତମେ ଆଉ ଇଏ କର ନାହିଁ। ଆଉ
ହଠାତ୍ ସକାଳେ ଯେତେବେଳେ ଶୁଣିଲି ମନ ଭାରି ଦୁଃଖ ହେଲା ଏବଂ ଯାଇକି ଦେଖିଲା ବେଳେ ସେ ହ୍ୟାଙ୍ଗିଂ ଅବସ୍ଥାରେ ଥିଲେ। ତାପରେ ଯାହା ଆମେ ସାଇ ପଡ଼ିଶା ଡକାଡକିକି ଯାହା ଷ୍ଟେପ୍ ନେବା କଥା ନେଲୁ। ସେ ନାଇଁ, ସେ ସେମିତି କିଛି କହିନାହିଁ। ସବୁବେଳେ ତ ହସ ଖୁସିରେ କଥା ହେବ, ସବୁବେଳେ ଅଙ୍କଲ ଗୁଡ଼୍ ମର୍ଣ୍ଣିଂ ବୋଲି କଥା ହେବ। ଆଉ ତା ଭିତରେ କିଛି ଦୁଃଖ ଅଛି ବୋଲିକି ମୁଁ କେବେ ଅନୁଭବ କରିନାହିଁ।
ସ୍ଥାନୀୟ ଜାମରୁଣ୍ଡା ଆବାସିକ ବାଳିକା ଉଚ୍ଚ ବିଦ୍ୟାଳୟରେ ଗତ 3 ବର୍ଷ ହେବ କ୍ରୀଡ଼ା ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ ତନୁଜା। ଗତ ଶୁକ୍ରବାର ସକାଳେ ଘରେ ତନୁଜା ଓ ତାଙ୍କ ମା ଥିବାବେଳେ ବାପା ବାହାରକୁ ଯାଇଥିଲେ। କିଛି ସମୟ ପରେ ସେ ଘରକୁ ଫେରି ଦେଖନ୍ତି ତ ତନୁଜାଙ୍କ ମୃତଦେହ ଘର ଭିତରେ ଓଢ଼ଣୀରେ ଝୁଲି ରହିଥିଲା। ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଛି। ଏହାପରେ ରବିବାର ପୈତୃକ ଗାଁରେ ତାଙ୍କର ମୃତଦେହ ସତ୍କାର କରାଯାଇଛି। ନିଜ ସୁଇସାଇଡ୍ ନୋଟ୍ରେ ତନୁଜା କାହାକୁ ଆତ୍ମହତ୍ୟା ପାଇଁ ଦାୟୀ କରିନଥିବା ପୋଲିସ କହିଛି। ତନୁଜା ଜାମରୁଣ୍ଡ ଆବାସିକ ବାଳିକା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ ମଧ୍ୟ ସେ ଜିଲ୍ଲାର ବିଭିନ୍ନ ସ୍କୁଲ ବୁଲି ଛାତ୍ରଛାତ୍ରୀମାନଙ୍କୁ ଆତ୍ମରକ୍ଷା କୌଶଳ ଶିଖାଉଥିଲେ। ଖେଳକୁଦ କରି ସୁସ୍ଥ ରହିବା ପାଇଁ ପିଲାଙ୍କୁ ପରାମର୍ଶ ଦେଉଥିଲେ। ନିଜର ସର୍ଟ ଭିଡିଓ ବନାଇ ଖୁସିର ଭିଡିଓକୁ ସେୟାର କରୁଥିଲେ। ଏପରି ଜଣେ ସକାରାତ୍ମକ ମନୋଭାବର ଝିଅ କ'ଣ ପାଇଁ ହଠାତ୍ ଏପରି ଚରମ ପଦକ୍ଷେପ ଗ୍ରହଣ କଲେ, ତାର କାରଣ କେହି ଖୋଜି ପାଉନାହାନ୍ତି। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।